ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜିର ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ ଅଲରେଡ଼ି କରିଦେଇଛି। ଅବିକାର ଟାଇମ୍ ହେଲାଣି 7:30, 7:40 ହେଇଗଲାଣି। ମୋର ମର୍ଣ୍ଣିଂ କ୍ଲବ୍ କ୍ଲାସ୍ ସରିଗଲାଣି, ସବୁ ସରିଗଲାଣି। ଏବେ ମୁଁ ଯିବି ଡାଇରେକ୍ଟ ବ୍ରେକଫାଷ୍ଟ ବନେଇବି। ଆଜି ବର୍ଷା ଯୋଗୁଁ ବାବୁ ଯାଇନାହାନ୍ତି କ୍ଲବ୍, ତ ଘରେ ଅଛନ୍ତି। ଆଉ ଆଜି ରାତିରୁ ହିଁ ବର୍ଷା ପ୍ରବଳ ହେଉଛି। ଆଉ ଏଇ ପାଗରେ ମନ ହେଉଛି କିଛି ଚଟପଟା କିଛି ବନେଇ ଖାଇବା ପାଇଁ। ଆଜି ନୋ ଡାଏଟ୍, ଆଜି ନୋ ସେକ୍, ନୋ ପ୍ରୋଟିନ୍। ଆଜି ଚଟପଟା ଜିନିଷ, ହେଲ୍ଦି କ୍ୟାଲୋରି ହଉ ବରଂ ଟିକେ କିଛି ଗୋଟେ ବନେଇକି ଚାଲନ୍ତୁ ଖାଇବା। ଆଉ ମୁଁ କ'ଣ ବନାଉଛି, ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଚାଲି ଚାଲିକି ଅଲରେଡ଼ି ପଳେଇ ଆସିଲିଣି କିଚେନ୍କୁ ଆଉ ବ୍ରେକଫାଷ୍ଟ ବନେଇବା ପାଇଁ। ଚାଲନ୍ତୁ, ଆଗେ ପ୍ରୋସେସିଂ ବନେଇଦେବା, ତାପରେ ବନେଇଲା ବେଳେ ଆପଣମାନଙ୍କୁ ସେୟାର କରିବି। ମୋର ଅଲରେଡ଼ି ତରକାରୀ ହେଇଗଲାଣି, ଆପଣମାନେ ଦେଖୁଥିବେ। ଏବେ ମୋର ମାନେ ଆଳୁ ତରକାରୀ, ଆଳୁ କଷା, ଆଳୁ ତରକାରୀ, ଆଉ ଏଠି ମୋର ପରଟା। ଆଉ ଚାଲନ୍ତୁ, ଫଟାଫଟ ବାବୁଙ୍କୁ ବାଢ଼ିକି ଦେଇଦେବା ଆଉ ପଚାରିବା କେମିତି ହେଇଛି। ହେଇଛି? ହାଇ, କେମିତି ହେଇଛି ବାବା? ନାଇସ୍। ଡୋଡୋ, ଏଇ ବାବା, ଆଦି, ଗିଭ୍ ମି ଗୋଟେ ବାଇଟ୍। ବାବୁ, ଟେଷ୍ଟ ହେଇଛି? ଭଲ ହେଇଛି। ସେ ନିଜେ ଖାଇବ, ତମେ ବଡ଼ ଗୁଣ୍ଡା କରି ଦେଇ ଦଉଛ ତ। ସେମାନେ ତରକାରୀ ସଫିସିଏଣ୍ଟ ବୁଡ଼େଇ ଖାଇବନି, ଖାଲି ଟିକେ ନା ବୁଡ଼େଇବ। ଅଣ୍ଡା ଦିଟା ଥିଲା, ତା ପାଇଁ ସିଝେଇ ଦେଇଛି, ସିଝେଇ ଦେଇଛି। ଏଇ ବସ୍ ସିଟି ମାରୁଛି।
ସକାଳୁ ବ୍ରେକଫାଷ୍ଟ ଖାଇଲେ ଭଲ।
ସେ ଆରେ ସିଟି ମାରୁଛି ପରା, ସାଙ୍ଗେ ସାଙ୍ଗେ କେମିତି ଆଣିବି? ଡୁଗୁଙ୍କର ଯେମିତି ତାଙ୍କ ବାପାଙ୍କ ସହିତ ବସି ପରଟା ଆଉ ଆଳୁ କଷା ଖାଇଲେ। ତାପରେ ଏବେ ମୁଁ ତାଙ୍କୁ ଅଣ୍ଡା ସିଝେଇକି ଦେଇଛି, ସେ ତାଙ୍କର ଖାଉଛନ୍ତି। ବାବା, ୟାମି ଅଛି? ଅଣ୍ଡା ସିଝେଇକି ତାକୁ ଭାଙ୍ଗିକି ଲୁଣ ପକେଇକି ଦେଇଛି, ତ ସେ ଏବେ ଖାଉଛନ୍ତି। ଫାଇନାଲି ବାବୁ ଖାଇନେଲେ, ଡୁଗୁ ଖାଇନେଲେ, ବୋଉ ବି ତାଙ୍କର ଖାଇନେଲେ। ଏବେ ମୁଁ ମୋର ପାଳି ପଡ଼ିଗଲାଣି। ମୁଁ ଅଲରେଡ଼ି ୱେଟ୍ କରିଥିଲି ବୋଉଙ୍କୁ, ବୋଉ ଖାଇସାରିଲା ପରେ ଖାଇବି ବୋଲି। ତ ସମସ୍ତେ ଖାଇସାରିଲେଣି, ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ଆକ୍ଚୁଆଲି ମୋ ଟାଇମ୍ ଟିକେ ଡେରି ହେଇଗଲାଣି, ମୋର 10ଟା 10:30 ହେଇଗଲାଣି ମୋ ବ୍ରେକଫାଷ୍ଟ କରିବାକୁ। ମୁଁ ବ୍ରେକଫାଷ୍ଟ କ'ଣ ଆଣିଛି ଦେଖନ୍ତୁ। ଏଇଟା ଡୁଗୁ ଛିଡ଼େଇକି ପକେଇଥିଲେ ରୁଟିଟା, ମାନେ ପରଟାଟା, ତ ସେଥିପାଇଁ ମୁଁ ନେଇ ଆସିଛି। ମୁଁ ଆଉ ଏଇଠି ଡୁଗୁଙ୍କର ଗୋଟେ ଅଣ୍ଡାର କେଶର ଛାଡ଼ି ଦେଇଛନ୍ତି, ତ ସେଥିପାଇଁ ମୁଁ ମୋର ଖାଇନେବି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆକ୍ଚୁଆଲି ବ୍ରେକଫାଷ୍ଟ କେମିତି ହେଇଛି ମୁଁ ତ ଜାଣିନି, ମୁଁ ଚାଖିକି ଆପଣମାନଙ୍କୁ କହିବି କେମିତି ହେଇଛି। ସତରେ ବହୁତ ଟେଷ୍ଟ ହେଇଛି, କମ୍ ମସଲା ସବୁ ହେଇଛି, ୟାମି ବି ହେଇଛି। ମୁଁ ନିଜେ ବି ଜାଣିପାରୁନି ମୁଁ ଏତେ ସୁନ୍ଦର ଆଳୁ କଷା ଆଉ ତା ସହିତ ପରଟା ବନେଇଛି ବୋଲି। ଚାଲନ୍ତୁ ଫଟାଫଟ ଖାଇନେବା। ଦେଖନ୍ତୁ, ମୋର ବନ୍ଧାକୋବି ସିଝା ହେଇଯାଇଛି ଗାଜର ଫାଜର ପଡ଼ିକି। ଏଠି ମୋର ମସଲା କଷା ଚାଲିଛି, କିନ୍ତୁ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇନି, ପଛରେ ପକେଇବି। ତ ଏପଟ ସାଇଡ଼୍ ଦେଖନ୍ତୁ, ଆଳୁ ଆଉ ପିତା ଶାଗ ଭଜା ଚାଲିଛି। ତ ଏଇ ଦୁଇଟା ମୋର ଏପଟେ ଚାଲିଛି। ଆଉ ଚାଲନ୍ତୁ ଫଟାଫଟ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଏଥିରେ କିଛି ନାହିଁ, ଖାଲି ଟିକେ ପିଆଜ, ଟିକେ ରସୁଣ, ଶୁଖା ଲଙ୍କା, ଫୁଟଣ ଦେଇକି ଶାଗକୁ ପକାଇ ଦେଇଛି। ଶାଗକୁ ପକାଇ ଆକୁ ଏବେ ସିମ୍ରେ ଢାଙ୍କିଦେବା, ଯେଉଁଥିରେ କି ସେ ତାରି ଭିତରେ ଆଳୁ ସିଝିବା ସହିତ ଇଏ ସିଝିବ। ତ ଏଥିରେ ଆମର ଅଲରେଡ଼ି ଯେମିତିକି ଅଦା, ରସୁଣ, ପିଆଜ, ଗୋଟା ମସଲା କିଛିଟା ପକାଇକି ମୁଁ ବାଟି ଦେଇଥିଲି। ତା ସହିତ ତେଜପତ୍ର ଦେଇକି ଆକୁ ମୁଁ ଏବେ କଷୁଛି। ଚାଲନ୍ତୁ ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ତାକୁ ଏବେ ଭଲ ଭାବରେ କଷିବା। ତା ସହିତ ଏଇ ଦୁଇଟା ଟମାଟର। ଆଜିକାଲି ତ ଆପଣ ଜାଣିଥିବେ, ଟମାଟୋ କିଲୋ 120 ଟଙ୍କା ହେଲାଣି। ଟମାଟୋ ପକାଇବାକୁ ଡର ଲାଗୁଛି। ଏଇ ଦୁଇଟା ଟମାଟୋ ପକାଇବି। ତ ଆକୁ ଭଲ ଭାବରେ ଏବେ 5 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ଆକୁ ପକାଇକି କଷିବି। ଚାଲନ୍ତୁ ଗୋଟେ ହାତରେ କ୍ୟାମେରା ଧରି କରିହେବନି। ମୁଁ 50% ସାରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ତରକାରୀ ଫୁଟିଗଲାଣି, ଆପଣମାନେ ଦେଖୁଥିବେ। ଭଲ ଭାବରେ ମସଲା କଷି ହେଇଗଲା ପରେ ମୁଁ ଟିକେ ମେଥି ପତ୍ର ଆଉ ଟିକେ ଚିକେନ୍ ମସଲା ଦେଇକି କଷିଦେଲି। ଆଉ କୋବିକି ଯେଉଁ ସିଝେଇକି ରଖିଥିଲି, ତାକୁ ସବୁ ଯାକ ପକେଇକି ଭଲସେ ଆଉ ଟିକେ କଷି ଦେଇକି ଟିକେ ପାଣି ଦେଇଦେଇଛି। ମସଲା ସହିତ କୋବି ବି ସିଝିଯିବ, ଭଲସେ ହେଇଯିବ। ତ ଇଏ ମୋର ଫାଇନାଲ୍ ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ମୁଁ ବନ୍ଦ କରିଦେବି। ଏଠି ଅଲରେଡ଼ି ମୁଁ ଡାଲି ଛୁଙ୍କି ସାରିଲିଣି, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଉ। ଦେଖନ୍ତୁ ଡାଲି। ଆଜ୍ଞା, ଓକେ। ଡୁଗୁ କହୁଛନ୍ତି ମାନେ ସ୍ମେଲ୍ ଆସୁଛି, ୟାମି ଟେଷ୍ଟ ଆସୁଛି, ସେଇଆକୁ ସେ ସେପଟେ କହୁଛନ୍ତି। ତ ଏପଟେ ମୋ ଡାଲି ହେଇଯାଇଛି। ଏପଟେ ଦେଖନ୍ତୁ, ଯେଉଁ ପିତା ଶାଗ ବି ମୋର ହେଇଯାଇଛି। ତା ସହିତ ଏଠି ମୁଁ ଆଳୁ ପୁଣି ଇଏ କରି ରଖିଛି। ତ ୟାକୁ ଗୋଟେ ଭର୍ତ୍ତା ବନେଇବି ବାଇଗଣଟେ ପୋଡ଼ି ଦେଇକି। ଚାଲନ୍ତୁ, ଏତିକି ରେସିପି ହେଇଛି ଆମର, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 6:30 ଆଉ ଆପଣମାନଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଦିଆ ସରିଯାଇଛି, ଘର କାମ ସବୁ ସରିଯାଇଛି। ଆକ୍ଚୁଆଲି ବର୍ଷା ପାଗରେ ଲଞ୍ଚ କଲା ପରେ ଟିକେ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ତାପରେ ମୁଁ ଶୋଇନଥିଲି, ମୁଁ ଗୋଟେ ଫିଲ୍ମ ଡାଉନଲୋଡ଼୍ କରିକି ବସି ଦେଖୁଥିଲି। ଆଉ ତାପରେ ସନ୍ଧ୍ୟା ହେଇଗଲା ପରେ ଯେମିତି ସବୁ କାମ, ସେ ଘର ତ କ୍ଲିନ୍ କରିବା, ବର୍ତ୍ତନ ଧୋଇବା, କିଚେନ୍ ଘର କ୍ଲିନ୍ କରିବା, ଗାଧେଇବା, ସନ୍ଧ୍ୟା ଦେବା, ଏସବୁ କାମ ମୋର ସରିଗଲା। ଏବେ ମୋର ଆଉ କିଛି କାମ ନାହିଁ। ଆକ୍ଚୁଆଲି ବୋଉ ବନେଇଛନ୍ତି ଚକୁଳି ପିଠା ବନେଇବା ପାଇଁ ବିରି ଚାଉଳ ବାଟିଛନ୍ତି, କିନ୍ତୁ ବାବୁ 2 ଦିନ ହେଲାଣି ଛେନା, ଦହି ଛେନା ହାଟରୁ କିଣିକି ଆଣି ରଖିଛନ୍ତି, ସିଏ ଅଛି, ନଡ଼ିଆ ବି ଅଛି। ମୁଁ ଭାବୁଛି ତାକୁ ଗୋଟେ ଟୁଇଷ୍ଟ ବନେଇଦେବି। ବାବୁ ବହୁତ ଥର କହିଲେଣି ପୋଡ଼ ପିଠା କରିବାକୁ। ଏଇଠି ବି ବହୁତ ଦିନ ହେଲାଣି ପୋଡ଼ ପିଠା ହେଇନି। ତ ଚାଲନ୍ତୁ, ତାକୁ ଆମେ ପୋଡ଼ ପିଠା ବନେଇଦେବା। ଆଉ କମ୍ ଜିନିଷରେ କେମିତି ପୋଡ଼ ପିଠା ବନା ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆପଣଙ୍କ ପାଖରେ ଯେ ଅରୁଆ ଚାଉଳ ଆଉ ବିରି ଅଛି, ମାନେ ଆପଣ ଚକୁଳି ପିଠା ବନେଇବାକୁ ରଖିଛନ୍ତି, କିନ୍ତୁ ଆପଣ ଚାହୁଁନାହାନ୍ତି ଚକୁଳି ପିଠା ଖାଇବାକୁ, ତ ରିସେଣ୍ଟ ତାକୁ ଆପଣ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। କେମିତି କରିବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୁଁ କରିବି ଆଉ ଆପଣମାନଙ୍କୁ ଦେଖେଇବି, ମୁଁ ଖାଇବି ଆଉ ଆପଣମାନେ କରିକି ଖାଇକି କମେଣ୍ଟ ମାନେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ କିଚେନ୍ ଆସି ଆପଣମାନେ ଦେଖୁଥିବେ, ଅଲରେଡ଼ି ଟିକେ ପ୍ରିପାରେସନ୍ କରୁଥିଲି। ତା ପୂର୍ବରୁ ଭାବିଲି ବୋଉଙ୍କ ପାଇଁ ଆଉ ଡୁଗୁଙ୍କ ପାଇଁ ଦୁଇଟା ଚକୁଳି ପିଠା ବନେଇଦେବି, ସେମାନେ ସନ୍ଧ୍ୟାରେ ଖାଇବେ। ତାପରେ କାହିଁକିନା ଏ ପିଠା ବସିଲେ ବହୁତ ଟାଇମ୍ ଲାଗିବ, ତ ସେ ପର୍ଯ୍ୟନ୍ତ ପିଠା ଦୁଇଟା ଖାଇ ଦେଇଥିଲେ ତାଙ୍କୁ ଚଳିଯିବ। ଚାଲନ୍ତୁ, ଆଗେ ତାଙ୍କ ପାଇଁ ଚକୁଳି ପିଠା ବନେଇ। ଦେଖନ୍ତୁ, ଏଇ ହେଉଛି ବେଟର୍, ଯେଉଁଟାକି ଚାଉଳ ଆଉ ବିରିରେ ଯେଉଁ ଚକୁଳି ପିଠା ପାଇଁ ବୋଉ ଟିକେ ଅଧିକ ପାଣିଆ ଟାଇପ୍ର କରିଦେଇଛନ୍ତି। ଆଉ କାହିଁକିନା ଏଇଟା ଚକୁଳି ପିଠା ବନେଇବା ପାଇଁ ହିଁ ହେଇଥିଲା, କିନ୍ତୁ ମୁଁ ଦେଖିଲି କି ଯେହେତୁ ଛେନା ଫେନା ଅଛି, ପୁର ଫୁର ମାନେ ନଡ଼ିଆ ଅଛି, ତାକୁ ମୁଁ ଭାବିଲି ଗୋଟେ ଏଇ ବର୍ଷା ପାଗକୁ, ଦେଖନ୍ତୁ କେମିତି ଝିପିଝିପି ବର୍ଷା ହେଉଛି, ଏଇ ପାଗକୁ ଭାବିଲି ଚକୁଳି ପିଠା ଅପେକ୍ଷା ପୋଡ଼ ପିଠା ଖାଇବାଟା ଟେଷ୍ଟ ଲାଗିବ। ତାରେ ବାବୁ ବି କହୁଥିଲେ କରିବା ପାଇଁ, ତ ସେଥିପାଇଁ। ତ ଏଥିରେ ଅଲରେଡ଼ି ଲୁଣ ପଡ଼ିଯାଇଛି। ଦେଖନ୍ତୁ, ଏଥିରେ ଗୋଲମରିଚ ଆଉ ଗୁଜୁରାତି ମୁଁ ଯେହେତୁ ଅଧା ପକେଇଛି ପୋରରେ। ତାପରେ ତେଜପତ୍ର, ଏ ତେଜପତ୍ର ଦୁଇଟା ହିଁ ପକେଇବା। ଆକୁ ମୁଁ କାଟିକି ଛୋଟ ଛୋଟ କରିଦେଲି। ତାପରେ ୟାକୁ ଆମେ ଭଲସେ ଆଉଥରେ ମେଲ୍ଟ କରିଦେବା। ଆଉ ଯେଉଁମାନଙ୍କୁ ମିଠା ଖାଇବା ପସନ୍ଦ ଲାଗେ, ସେମାନେ ଚାହିଁଲେ ଏଥିରେ ଗୁଡ଼ ଦେଇପାରିବେ, କାହିଁକିନା ମୋ ପାଖରେ ଆଉ ଗୁଡ଼ ନାହିଁ, କାହିଁକିନା କୌଣସି ପୋଡ଼ପିଠା ହେବାର ନଥିଲା। ଅପସନ୍ ଗୋଟେ ଅଛି, ଯେଉଁମାନଙ୍କୁ ପିଠା ମିଠା ଲାଗିବା ଦରକାର, ସେମାନେ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ। କିନ୍ତୁ ଚିନି ଦେଲେ କ'ଣ, ପୋଡ଼ ପିଠାର ଯେଉଁ କଲର୍ଟା ଥାଏ, ସେ କଲର୍ ଆସିବନି, କିନ୍ତୁ ଟେଷ୍ଟ ଲାଗିବ, ଯେଉଁଟାକି ମୋ ଭଳିଆ ଲୋକଙ୍କୁ। ଆକ୍ଚୁଆଲି ମୋତେ ଚକୁଳି ପିଠା ଅପେକ୍ଷା ପୋଡ଼ ପିଠା ଖାଇବା ଭଲ ଲାଗେ। ଆଉ ପୋଡ଼ ପିଠା ସମସ୍ତଙ୍କ ଘରେ ଖାଏ ନା, ମୁଁ ନିଜେ ବନେଇଲେ ଖାଏ, ନହେଲେ ନାହିଁ, କାହିଁକିନା ମୋତେ ଏଥିରେ କାଜୁ ଖିସମିସ୍ ହେରିକା ଦେବାକୁ ପଡ଼େ। ମୋ ପାଖରେ ବି ଅଛି, କିନ୍ତୁ କାଜୁ ନାହିଁ, ଖିସମିସ୍ ଅଛି। ଆଉ ମୁଁ ଖିସମିସ୍ ପକେଇବିନି ଏଇଥିପାଇଁ, କାହିଁକିନା ଖାଇଲା ବେଳେ ଦେଖିବେ ତାକୁ ଗୋଟେ ବାଇଟ୍ ନେଲା ବେଳେ ଆପଣଙ୍କୁ ଟିକେ ଖଟା ଟାଇପ୍ର, ମିଠା ଟାଇପ୍ର ଲାଗେ, ତ ମୁଁ ଚାହେଁ ନା ସେଇଟା ପକେଇବାକୁ। ତାର ବୋଉ ହେରିକାଙ୍କୁ ଏତେ ମିଠା ପସନ୍ଦ ନୁହଁ, ମୋତେ ଟିକେ ମିଠା ପସନ୍ଦ, କାହିଁକିନା ଗୋଟେ ବାଇଟ୍ ନେଲା ବେଳକୁ ଯଦି ଖାଲି ପିଠା ପିଠା ଟାଇପ୍ର ଲାଗିବ, ଭଲ ଲାଗିବନି। ଟିକେ ମିଠା ଅଂଶ ରହିଲେ ପିଠାଟା ଖାଇବା ଭଲ ଲାଗିବ। ଯେହେତୁ ଏଇଟା ବହୁତ ପାଣି ଅଛି, ଆପଣ ଦେଖୁଥିବେ। ଆକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ପୋଡ଼ ପିଠା କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ତ ଆମର ହେଇଗଲା। ମାନେ ଏଇଟା ହେଉଛି ଆପଣ ସର୍ଟ ପିରିୟଡ଼ରେ ଆଉ କମ୍ ଜିନିଷରେ କେମିତି ଆପଣ କରିପାରିବେ, ତାର ପ୍ରୋସେସିଂ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆପଣ ଦେଖନ୍ତୁ, ଅଲରେଡ଼ି ମୋର ପୋଡ଼ ତିଆରି ହେଇଯାଇଛି, ଛେନା ନଡ଼ିଆ। ଆକ୍ଚୁଆଲି ନଡ଼ିଆଟା ବି ବହୁତ ମାନେ କଅଁଳିଆ ନଡ଼ିଆଟା ବୋଲି ସେଥିପାଇଁ କମ୍ କ୍ୱାଣ୍ଟିଟି ହେଲା, ହେଲେ ବି ଯେତିକି ହେଇଛି କାଫି। ଚାଲନ୍ତୁ, ଏବେ କ'ଣ କରିବା ନା ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେବା। ୱାଓ, ପୁରଟା ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ମୋର ବସିଗଲାଣି ପ୍ରେସର୍ କୁକର୍। ୟାକୁ ଏବେ ଗରମ ହେବାକୁ ଦେବା। ୟା ଚାରିପଟେ ଏବେ ଆମେ ଘିଅ ଲଗାଇବା। ଦେଖନ୍ତୁ, ଅଲରେଡ଼ି ମୁଁ ଘିଅ ଦେଇଦେଇଛି। ଆପଣମାନେ ଦେଖିବେ, କ୍ୱାଣ୍ଟିଟି ବି ଟିକେ ଅଧିକ ଦେଇଛି, କାହିଁକିନା ମୋତେ ଟିକେ ଘିଅ ଜିନିଷ ବହୁତ ଭଲ ଲାଗେ ଆଉ ଘରେ ସମସ୍ତଙ୍କୁ ବି ଭଲ ଲାଗେ। ଏବେ ଆକୁ ଆମେ ଆଉ ଟିକେ ବସି ପୋଡ଼ିବାକୁ ଦେବା। ଯେମିତି ହେଇ ଦେଖନ୍ତୁ, ଧୂଆଁ ଟାଇପ୍ର ଆସୁଛି। ସେ ଧୂଆଁ ଟାଇପ୍ର ଆସିଲା ପର୍ଯ୍ୟନ୍ତ ଟିକେ, କାହିଁକିନା ପ୍ରେସର୍ କୁକର୍ଟା ଟିକେ ଭଲକି ପୋଡ଼ିବ ଆଉ ଯେହେତୁ ପୋଡ଼ ପିଠା ହେବ ସେଥିପାଇଁ।
ଏବେ ଆ ଦେହରେ ଆମେ ବ୍ୟାଟରକୁ ଦେଇଦେବା। ଏବେ ଆମେ ବ୍ୟାଟରକୁ ଆମେ ଦେଇଦେଲେ, ଦେଖୁଛନ୍ତି ଘିଅ ଉଠି ଆସିଲାଣି। ୟା ପରେ ଆମେ ପୋର ଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ପୋର ଦେଇଦେଲି। ଆଉ ଯେହେତୁ ଆମର ବ୍ୟାଟରଟା ଟିକେ ପତଳା ଅଛି, ସେଥିପାଇଁ ପୋର ପକାଇଲା ବେଳେ ବୁଡ଼ି ଯାଉଥିଲା, ତ ସେଥିପାଇଁ କିନ୍ତୁ ମୁଁ ସଫିସିଏଣ୍ଟ ପୋର ଦେଇଦେଇଛି ପୁରା, ମାନେ ଗୋଟେ ନଡ଼ିଆ ଆଉ ଗୋଟେ ବଡ଼ ଛେନା। ଆଉ ଯେହେତୁ ଏଇଟା ଯଦି ବ୍ୟାଟରଟା ଟିକେ ମୋଟା ଥାନ୍ତା, ତାହେଲେ ପୋରଟା ଆପଣଙ୍କୁ ଦେଖାଇଥାନ୍ତା କେତେ କ୍ୱାଣ୍ଟିଟିର ଦିଆହେଲା। ଯେହେତୁ ପତଳା ଅଛି ବୋଲି ବୁଡ଼ିଗଲା। କିନ୍ତୁ ଚାଲନ୍ତୁ, ୟା ପରେ ବାକି ବ୍ୟାଟର ଗୁଡ଼ାକ ଆମେ ଦେଇଦେବା। ମୁଁ ଆପଣ ଦେଇକି କମ୍ପ୍ଲିଟ୍ କରି ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୋର ବ୍ୟାଟରଟା ପୁରାପୁରି ଦେଇଦେଇଛି। ଆପଣଙ୍କୁ ଭଲସେ କ୍ଲିଅରସେ ଦେଖାହେଉଥିବ। ଏବେ କ'ଣ କରିବା, ତ ଉପରେ ଆଉ କିଛି ଅଳ୍ପ କିଣି ପୋର ଦେଇଦେବା। ମୁଁ କାହିଁକିନା ରଖିଛି ଉପରେ ଟିକେ ଦେବା ପାଇଁ, ଯେମିତିକି ପିଠାଟା ଫାଟିଲେ ଟିକେ ଭଲ ଦେଖାହେବ। ଏମିତିରେ ତ ଦେଖା ହେଉନି, କିନ୍ତୁ ଆମ ତ ପେଟକୁ ପାଟିକି ଟେଷ୍ଟ ଆଉ ପେଟକୁ ଯିବାର ଅଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଅଲରେଡ଼ି ମୁଁ ପୋର ସଫିସିଏଣ୍ଟ ଦେଇଦେଲି। ଏବେ ଆମେ ୟାକୁ ପ୍ରେସର୍ କୁକର୍ ଦେଇଦେବା। ଦେଖନ୍ତୁ, ଅଲରେଡ଼ି ମୋର ପ୍ରେସର୍ କୁକର୍ ଦେଇଦେଲି, ଯେଉଁଥିରେ କି ରବର ଦେଇନି କି ସିଟି ଦେଇନି। ଆଉ ମୁଁ ଫାଷ୍ଟ ଯେତେବେଳେ ଆଣ ଦେଲି, ମାନେ ବ୍ୟାଟର୍ ଗୁଡ଼ାକ ଦେଲି, ସେତେବେଳେ ମୋର ଗ୍ୟାସ୍ ହାଇରେ ଥିଲା। ଏବେ ଦେଖନ୍ତୁ, ହାଇରେ ଅଛି। ଏବେ ମୁଁ ତାକୁ ମିଡ଼ିୟମ୍ କରିଦେବି। ଆପଣ ପୁରାପୁରି ପର୍ଟିକୁଲାର ଦେଖାଉଛି, ଦେଖନ୍ତୁ, ଏତିକି ମିଡ଼ିୟମରେ ରହିବ। 45 ମିନିଟ୍ ଭିତରେ ଆମେ ଦେଖିବା କମ୍ପ୍ଲିଟ୍। ଯେହେତୁ ଏ ବ୍ୟାଟରଟା ଟିକେ ଆମର ଅଧିକ ପାଣି ଟାଇପ୍ର ଅଛି, ହୁଏତ 45 ମିନିଟ୍ରୁ 50 ମିନିଟ୍ ଟାଇମ୍ ନେଇଯାଇପାରେ। ଦେଖିବା, ମୁଁ ହେଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରାୟ ଆମର ହେଇଗଲାଣି, 45 ମିନିଟ୍ରୁ ଏବଭ୍ ହେଇଗଲାଣି। ଏବେ ଆମର ପିଠା ଦେଖିଦେବା କେମିତି ହେଇଛି। ଚାଲନ୍ତୁ, ଅଲରେଡ଼ି ମୁଁ ଏପଟେ ଗୋଟେ ସୋଲା ବସେଇ ଦେଇଛି, କାବୁଲ ସୋଲା, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପ୍ରାୟ ରାତିରେ ସାଲାଡ଼ ଖାଏ। ଆଉ ଯେହେତୁ ମୁଁ ଭେଦେଇ ଦେଇଥିଲି, ଆଉ ତାକୁ ତ ରଖିପାରିବିନି, ତ ସିଝେଇ ଦେଉଛି। ଯଦି ମୁଡ଼୍ ହେଲା ତାହେଲେ ସାଲାଡ଼ ଖାଇବି, ଯଦି ଇଚ୍ଛା ହେଲା ପିଠା ଖାଇବି। ଅପସନାଲ୍ ଦୁଇଟାକ ରଖିଦେଇଛି, ତ ସେଥିପାଇଁ। ଏଠି ମୋର ଅଲରେଡ଼ି ବସିଥିଲା, 45 ମିନିଟ୍ ଏବଭ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପିଠାଟା କେମିତି ହେଇଛି। ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି। ୱାଓ! ଆକ୍ଚୁଆଲି ଏଇଟା ଯଦି ଧଳା ବିରିରେ ହେଇଥାନ୍ତା, ମାନେ ଆମ ଚୋପା ଛଡ଼ା ବିରିରେ ହେଇଥାନ୍ତା, ତାହେଲେ ଆଗରୁ ଆପଣମାନେ ଦେଖିଛନ୍ତି ମୁଁ ପୋଡ଼ ପିଠା ବନେଇଛି, ସେମ୍ କଲର୍ ଆସିଥାନ୍ତା, ତା ଦେହରେ ଯଦି ଗୁଡ଼ ପଡ଼ିଥାନ୍ତା। ଏଥିରେ ଆମର ଗୁଡ଼ ପଡ଼ିନି, ତା ସହିତ କଳା ବିରିରେ ହେଇଛି। ଗୋଟେ ଛୁରୀ ଆଣିଛି ମୁଁ, ସେ ଛୁରୀରେ ଫୁଟେଇକି ଦେଖିବି। ଆପଣ ଏମିତି ଭିତରେ ଭର୍ତ୍ତି କରି ଦେଖିବେ, ଯଦି ଛୁରୀରେ ଲାଗିଯାଉଛି ଜାଣିବେ ଭିତରେ କଞ୍ଚା ଅଛି। ଦେଖନ୍ତୁ, ବିଲକୁଲ ଲାଗିଲାନି, ଟିକେ ଟିକେ ଲାଗିଲା। ଯଦି ଅଧିକ ମୋଟା ଲାଗିଥାନ୍ତା, ଜାଣିଥାନ୍ତେ ଏଇଟା କଞ୍ଚା ଅଛି। ଯେହେତୁ ଟିକେ ଟିକେ ଲାଗିଲା, କାହିଁକିନା ସଡ଼ନଲି ମୁଁ ଭର୍ତ୍ତି କଲି ଆଉ ବାମ୍ଫ ଅଛି, ଟିକେ ଥଣ୍ଡା ହେଇଗଲେ ତାର ଠିକ୍ ହେଇଯିବ। ଦେଖି କେତେ ସୁନ୍ଦର ଅଲରେଡ଼ି ଆମର ପୋଡ଼ ପିଠା ହେଇଯାଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆପଣଙ୍କୁ ସ୍ପଞ୍ଜ କରି ଦେଖାଉଛି, ଦେଖନ୍ତୁ। ଗରମ ବି ଅଛି, ସେଥିପାଇଁ ବେଶୀ ଫେସ୍ ମାନେ ଚାପି ପାରିଲିନି। ବହୁତ ସ୍ମୁଥ୍ ହେଇଛି। ଚାଲନ୍ତୁ, ଆକୁ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି।
ଫାଇନାଲି ଆମର ପିଠା କମ୍ପ୍ଲିଟ୍ ହେଇଛି। ଏବେ ପିଠା କାଟିବା ଟାଇମ୍ ହେଇଗଲାଣି। ମୁଁ ଏବେ ପିଠା କାଟି ଦେଉଛି ଆଉ ଆମେ ସମସ୍ତେ ଖାଇ ନେବୁ। ଆଉ ସେଥିପାଇଁ ବାବୁ ବୋଉ ବସିଛନ୍ତି ଡାଇନିଂ ପାଖରେ। ମୋତେ ଏବେ ପିଠା କାଟିକି ନେଇକି ଦେବାର ଅଛି। ତା ପୂର୍ବରୁ ହେଲେ ଆପଣମାନଙ୍କୁ ଦେଖାଇ ଦିଏ ପିଠାଟା କେମିତି ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି ଆଉ କେତେ ସ୍ପଞ୍ଜ ଟାଇପ୍ର ହେଇଛି, ମାନେ କେକ୍ ଟାଇପ୍ର ପୁରା ସ୍ପଞ୍ଜି ହେଇଛି, କାହିଁକିନା ବିରି ଭାଗ ଅଧିକ ଅଛି ତ ସେଥିପାଇଁ। ତ ଆପଣମାନେ ତ ଦେଖିଲେ, ଆଉ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ହେଉଛି ମଝି ପିସ୍ଟା। ଦେଖନ୍ତୁ କେତେ ସ୍ପଞ୍ଜ ଟାଇପ୍ର ହେଇଛି। ଆପଣ ଚାହିଁଲେ ସବୁ ଜିନିଷ ସମ୍ଭବ କରିହେବ, କିଛି ସେମିତି ଅସମ୍ଭବ ନାହିଁ। ଦେଖନ୍ତୁ, ମୋର ତ ଅଲରେଡ଼ି ପିଠା ହେଇଗଲାଣି। ଏବେ ମୋର କାମ ହେଉଛି ବାବୁ ହେରିକାଙ୍କୁ ତାଙ୍କୁ ସବୁ ଦେବା ପାଇଁ। ତା ଭିତରେ ଟିକେ ଡୁଗୁଙ୍କ ପାଇଁ ଟିକେ ଇପି ବନେଇ ଦେଉଛି, ସେ ଇପି ଖାଇବେ ବୋଲି ଗଲେ। ଆଉ ଏଇ ସାଇଡ଼୍ରେ ତାଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି, ସେ ତାଙ୍କୁ ଅଣ୍ଡା ଦେଇଦେବି। ଅଣ୍ଡା ସିଝା ଇପି ସେ ଖାଇଦେବେ। ଆଉ ଏବେ ମୁଁ ପିଠା ନେଇ ବୋଉଙ୍କୁ ଆଉ ବାବୁଙ୍କୁ ଦେବି।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 10:30। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋର ପିଠା ଆଜି ବନେଇବାର ଥିଲା। ପିଠା ବହୁତ ଭଲ ଭାବରେ ହେଇଥିଲା ଆଉ ଥଣ୍ଡା ହେବା ପାଇଁ ତାକୁ ତ ଛାଡ଼ି ଦେଇଥିଲି। ବାବୁ ତାଙ୍କର ଆସି ପହଞ୍ଚିଲେ 9ଟା, 9:30ରେ ଆସି ଦୋକାନରେ ପହଞ୍ଚିଲେ। ତାପରେ ପିଠା କାଟିଲି। ପିଠା କାଟି ସାରିଲା ପରେ ବୋଉଙ୍କୁ ଦେଲି, ବାବୁଙ୍କୁ ଦେଲି, ଆମେ ସମସ୍ତେ ଖାଇଲୁ। ବୋଉଙ୍କର ପିଠା ଦୁଇ ପିସ୍ ତିନି ପିସ୍ ତାଙ୍କର ଯାହା ଖାଇବା କଥା ତାଙ୍କର ଖାଇନେଲେ। ତ ତାଙ୍କର ଆଉ ରାତିରେ କିଛି ଖାଇବାକୁ ମନା କଲେ, ସେ ସେଇ ପିଠା ହିଁ ଖାଇଲେ, କାହିଁକିନା 9:30, 10ଟା ବେଳେ ଆଉ କିଛି ମନା କଲେ, ସେ ତାଙ୍କର ପିଠା ଖାଇଦେଲେ। ମୁଁ ବି ସେମିତି ଗୋଟେ ପିସ୍ ପିଠା ଖାଇଦେଲି, ବାବୁ ବି ତାଙ୍କର ପିଠା ଖାଇଲେ।
ଆଉ ଡୁଗୁଙ୍କ ପାଇଁ ଅଣ୍ଡା ସିଝେଇ ଦେଇଥିଲି, ଆଉ ସିଏ ନୁଡ଼ଲ୍ ଖାଇବେ ବୋଲି ଜିଦି କଲେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଇପି ବନେଇଥିଲି, ଗୋଟେ ଅଣ୍ଡା ସିଝେଇ ଦେଲି, ସିଏ ତାଙ୍କର ଖାଇନେଲେ। ଆଉ ବାବୁଙ୍କ ପାଇଁ ଯେହେତୁ ମୁଁ ପରଟା ବନେଇଥିଲି ଥିଲା, ବାବୁ କହିଲେ ମୁଁ ସେଆ ଖାଇଦେବି, ତେଣୁ ତାଙ୍କ ପାଇଁ ଟିକେ ଅଣ୍ଡା ଭୁଜିଆ ବନେଇଥିଲି। ସେ ରୁଟି, ଅଣ୍ଡା ଭୁଜିଆ ଆଉ ସକାଳର ତରକାରୀ ଥିଲା, ସେ ତାଙ୍କର ଡିନରରେ ଖାଇନେଲେ। ତ ଅଲରେଡ଼ି ଅଲମୋଷ୍ଟ ସମସ୍ତଙ୍କର ଡିନର ଓଭର ହେଇଯାଇଛି, କାମ ବି ସରିସାରିଛି, ଆଉ କିଛି କାମ ନାହିଁ। ତ ଏବେର କାମ ମୋର ଖାଲି ରହିଲା, ମୁଁ ବ୍ଲଗ୍ ଏଣ୍ଡ କରିସାରିଲା ପରେ ହିଁ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ପୁଣି ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ହେଲେ ମୋତେ ଅପଲୋଡ଼ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି, ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା। ଆଉ ଆପଣମାନେ ପିଠା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।